ଜୟ ମହାଲକ୍ଷ୍ମୀ। ମୁଁ ଆଜି ଗୁରୁବାର ପୂଜା ସହିତ ନୁଆଖିଆ ବି କରୁଛି। ପୂର୍ବ ବୁଧବାର ରାତିରେ ମୁଁ ପିତ୍ତଳ ଜିନିଷ ସବୁ ମାଜି ରଖି ଦାଣ୍ଡରେ ଆଉ ଘରେ ବେଦି ଲିପି ଦେଇଛି। ଆଉ ଠାକୁର ଯେଉଁଥିରେ ବସିବେ ପିଢ଼ା ଆଉ କୁମ୍ଭ ଯେଉଁଠି ସ୍ଥାପନ କରିବି, ସେ ପିଢ଼ାରେ ବି ମୁଁ ରଙ୍ଗମାଟି ଲିପି ଝୋଟି ସବୁ ଦେଇଦେଉଛି। ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ଝୋଟି ଦେଇଦେଉଛି। ଠାକୁରଙ୍କ ଘରର ସବୁ କାମ ସରିଲା ପରେ ମୁଁ ବର୍ତ୍ତମାନ ବାହାରକୁ ଯିବି। ପିଢ଼ାରେ ବି ବସେଇ ଝୋଟି କରିଦେଲି, ଯେଉଁଥିରେ କି କୁମ୍ଭ ସ୍ଥାପନା ହେବ ଆଉ ଯେଉଁଥିରେ ଠାକୁର ବସିବେ। ପଦ୍ମ, ଶଙ୍ଖ, ଚକ୍ର ଆଉ ଆମର ପାଦ ପଦ୍ମ ଦେଇ ମୁଁ ପିଢ଼ା ସମ୍ପୂର୍ଣ୍ଣ କରିଦେଲି। ଆଉ ପୂର୍ବ ରାତିରୁ ମୁଁ ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି କରି ରଖିଦେଇଛି, ଯେଉଁଟାକି ସକାଳୁ ମୋତେ କୌଣସି ଅସୁବିଧା ହେବନି। ଏଇ ରହିଲା ଝୁଣା, କତା, ମୂଳା, ଦୀପ, ଧୂପ, ଦୁବ ସବୁ ମୁଁ ରେଡ଼ି କରି ପୂର୍ବରୁ ରଖିଦେଇଛି। ବର୍ତ୍ତମାନ ମୁଁ ବାହାରେ ଏବେ ଝୋଟି ଦେଇଦେଉଛି। ବହୁତ ରାତି ହେଇଯାଇଥିଲା, ଛୁଆକୁ ଧରି କାମ କଲାବେଳେ ବହୁତ ଲେଟ୍ ହେଇଗଲା। ଏଇ ଦେଖନ୍ତୁ, ମୁଁ ଏଇସବୁ ଝୋଟି ପକାଇ ଦେଇଛି। ଦୁଆର ବନ୍ଧରେ ପାଦ ଚିହ୍ନ ଆଉ ସାଇଡ଼୍ରେ ମୁଁ ଟିକେ ଟିକେ ଝୋଟି ପଦ୍ମ ଫୁଲ ଦେଇଦେଇଛି। ରାତିରେ ଉଠି, 4ଟା ରାତିରେ ଉଠି ମୁଁ ଗାଧୁଆ ପାଧୁଆ ସାରି ପାଦରେ ଅଳତା ଲଗେଇ ବର୍ତ୍ତମାନ ଏବେ ମାଆଙ୍କୁ ଆବାହନ କରିବା ପାଇଁ ଘରକୁ ମୁଁ ଏବେ ରେଡ଼ି ହେଉଛି। ଏବେ ବର୍ତ୍ତମାନ ମୁଁ କଳସରେ ଚାଉଳ ରଖି କୁମ୍ଭ, ଶୁଭ କୁମ୍ଭ ସ୍ଥାପନା କରି ମାଆଙ୍କୁ ଏବେ ଆବାହନ କରିବା। ଏହି ଶୁଭ କଳସ ମୁଁ ରଖିଲି। ପ୍ରତ୍ୟେକ ଆମ୍ବ ପତ୍ରରେ ମୁଁ ଚନ୍ଦନ ସିନ୍ଦୁର ଦେଇ ଆଉ ଧୂପ ଦୀପ ଦେଇ ମାଆଙ୍କୁ ମୁଁ ଏବେ ଆବାହନ କରିବି। ଧୂପ, ଦୀପ, ଘଣ୍ଟି ଦେଇ, ଶଙ୍ଖ ଫୁଙ୍କି ଆମେ ଏବେ ମାଆଙ୍କୁ ଆବାହନ କରିଦେବା। ତାପରେ ପ୍ରତ୍ୟେକ ଝୋଟିରେ ଚନ୍ଦନ ସିନ୍ଦୁର, ଆମ୍ବପତ୍ର, ଦୁବ, ବରକୋଳି, ଯାହା ବି ଅଁଳା ଡାଳ ଯାହା ବି ରଖି, ଦୀପ ରଖି ପ୍ରତ୍ୟେକ ଝୋଟିରେ ଦେଇ ଆମେ ମାଆଙ୍କୁ ଏବେ ବର୍ତ୍ତମାନ ଘରକୁ ଆବାହନ କରିବା। ମୁଁ ପ୍ରତ୍ୟେକ ଝୋଟିରେ ବର୍ତ୍ତମାନ ଫୁଲ, ଦୁବ ସବୁ ଦେଇଦେଲି। ଆଉ ଗୋଟେ ଦୀପ ଲଗେଇ ମାଆଙ୍କୁ ଦୀପ ଦେଖାଇ ଡାକିଲି। ବର୍ତ୍ତମାନ ଦୁଆର ବନ୍ଧରେ ଚନ୍ଦନ ସିନ୍ଦୁର, ସେହିପରି ଫୁଲ, ହୁଳହୁଳି ଦେଇ ମାଆଙ୍କୁ ଏବେ ଡାକିବା ଘରକୁ। ପ୍ରତ୍ୟେକ ଘରର ଝୋଟିରେ ମୁଁ ଚନ୍ଦନ ସିନ୍ଦୁର ଆଉ ପ୍ରତ୍ୟେକ ଘରର ଝୋଟିରେ ଏବେ ଚନ୍ଦନ ସିନ୍ଦୁର ମୁଁ ଦେଇଦେଉଛି। ଦେଖ, ପ୍ରତ୍ୟେକ ଇଏରେ ମୁଁ ଅଁଳା ଡାଳ, ପତ୍ର, ଫୁଲ ଦେଇ ମୁଁ ଏବେ ମାଆଙ୍କୁ ଆବାହନ କରୁଥିଲି ଘରକୁ। ବର୍ତ୍ତମାନ ଘରର ଚୁଲା ବି ମୁଁ ରାତିରୁ ପୋଛି ଦେଇଥିଲି, ଚୁଲାରେ ବି ଚନ୍ଦନ ସିନ୍ଦୁର ଦେଇଦେଲି। ଠିକ୍ ଅଛି, ଏବେ ମୁଁ ମାଆଙ୍କୁ ଗାଧେଇବି, ଯେଉଁଟାକି ପଞ୍ଚାମୃତ। ସେଇ ପାଣିରେ ହଳଦୀ, କ୍ଷୀର, ଦହି, ଚନ୍ଦନ ପକାଇ ହଳଦୀ ପାଣିରେ ମାଆଙ୍କୁ ବର୍ତ୍ତମାନ ସକାଳୁ ସକାଳୁ ଆମେ ଗାଧେଇ ଦେବା ଭଲ ଭାବରେ। ଆଉ ଦୁଇ ହାତୀ ବି ମୁଁ ରଖିଛି, ସେ ହାତୀ ଦୁଇକୁ ବି ମୁଁ ସେଇ ପଞ୍ଚାମୃତରେ ଗାଧେଇ ଦେଲି। ଆଉ ମାଆଙ୍କ ଗୁଆକୁ ବି ପଞ୍ଚାମୃତରେ ମୁଁ ଗାଧେଇ ପୋଛି ତାଙ୍କୁ ଏବେ ସ୍ଥାପନା କରିବି। ଦେଖ, ମୁଁ ଗୁଆକୁ ବି ଧୋଇଦେଲି। ଏବେ ଯେଉଁଥିରେ ମାଆଙ୍କୁ ବସେଇବି ତାକୁ ବି ମୁଁ ସଫା କରିଦେଲି। ଏବେ ମାଆଙ୍କୁ ସ୍ଥାପନା କରିବା ଭଲ ଭାବରେ। ମୁଁ ଭଲ ଭାବରେ ପୋଛି ଦେଇଛି ମାଆଙ୍କୁ ଏବଂ ମାଆଙ୍କୁ କୁଞ୍ଚକନା ପିନ୍ଧେଇ ତାଙ୍କୁ ଏବେ ହୁଳହୁଳି ଦେଇ ମାଆଙ୍କୁ ସ୍ଥାପନା କଲି। ତାପରେ ଦୁଇ ହାତୀକୁ ବି ମୁଁ ବସେଇଦେଲି। ପାନପତ୍ର ରଖି ସେଥିରେ ଶୁଭ ଗୁଆ ରଖି ଚନ୍ଦନ ସିନ୍ଦୁର ମୁଁ ଦେଇଦେଲି। ଏବେ ମାଣ, ଧାନ ମାଣ ମୁଁ ବସେଇଦେବି। ଦେଖ, ଚନ୍ଦନ ସିନ୍ଦୁର ଦେଇଦେଲି ଏବଂ ଧାନ ମାଣକୁ ମୁଁ ସଜେଇଦେଲି। ତାପରେ ତାକୁ ଶୁଭ କୁଞ୍ଚକନା ମାଣକୁ ଘୋଡ଼ାଇ ଫୁଲରେ ମୁଁ ସଜେଇଦେବି। ଏବେ ମାଆଙ୍କୁ, ହାତୀ ଆଉ ମାଆଙ୍କୁ ସୁନ୍ଦର ଭାବରେ ସଜେଇଦେବି। ଗେଣ୍ଡୁ ଫୁଲ, ସେବତୀ ଫୁଲ, ଗୋଲାପ ଫୁଲରେ ମାଆଙ୍କୁ ମୁଁ ସୁନ୍ଦର ଭାବେ ସଜେଇଦେବି। ଦେଖ, ମା ଆମର କେତେ ସୁନ୍ଦର ଦେଖାଯିବେ। ଆପଣମାନଙ୍କ ପାଖରେ ଯାହା ବି ଫୁଲ ଅଛି, ମାଆଙ୍କୁ ଶ୍ରଦ୍ଧା ଆଉ ଗେଣ୍ଡୁ ଫୁଲ ବହୁତ ଶ୍ରଦ୍ଧା, ସେଥିପାଇଁ ମାଆଙ୍କୁ ଗେଣ୍ଡୁ ଦିଆଯାଇଥାଏ। ଏବେ ଲକ୍ଷ୍ମୀ ପୁରାଣ ବହି ଆଉ ମୂଳା, ଅଁଳା ଆଉ ଦୁବ, ଆଖୁ ଏଇଭଳି ବି ରଖି ପୂଜା କରିପାରିବେ। ମୁଁ ଏବେ କୁମ୍ଭ ସ୍ଥାପନା କରିଥିଲି। ଦେଖ, ଚାଉଳ ରଖିବି, ତାପରେ ଶୁଭ କୁମ୍ଭ ବସାଇ ଚନ୍ଦନ ସିନ୍ଦୁର ଦେଇ, ପ୍ରତ୍ୟେକ ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଦେଇ, ସାଲୁକନା ରଖି ଫୁଲ ଦେଇ ଏବେ ମୁଁ ଘରର ଶୁଭ କୁମ୍ଭ ସ୍ଥାପନା କରିଦେଲି। ବର୍ତ୍ତମାନ ଝୁଣା ଦେବି, ଦୀପ ଲଗାଇ ଦୀପ ମାଆଙ୍କୁ ଏବେ ଦେଖାଇଦେବି ଏବଂ ଧୂପ ଦୀପ ଦେଇ, ଘଣ୍ଟି ବଜାଇ ଆଉ ଝୁଣା ଦେଇ ଏବେ ମାଆଙ୍କୁ ଆମେ ପୂଜା କରିଦେବା। ଏବେ ସକାଳର ଯେଉଁ ବାଳ ଭୋଗ ହୋଇଥାଏ ବା ଫଳ ଭୋଗ, ସେଇଟା ମୁଁ ଏବେ କରିଦେବି। ତାପରେ ଆମର ନୁଆଖିଆ କରିବା ପାଇଁ ବା ଅଇଁଠା ଭୋଗ କରିବା ପାଇଁ ଯାହା ଦରକାର, ମୁଁ ତାପରେ ରେଡ଼ି କରିବି। ଏବେ ମୁଁ ଦହି ଆଉ ଚିନି ଆଉ କଦଳୀ ସକାଳର ବାଳ ଭୋଗ ମୁଁ ପୂଜା କରିଦେଉଛି, ଯେଉଁଟାକି ଆମର ଫଳ ଭୋଗ କୁହାଯାଏ। ସକାଳର ପ୍ରଥମ ଭୋଗ ରଖିଦେଲି। ଏବେ ଝୁଣା ପାଇଁ ମୁଁ ରେଡ଼ି କରୁଛି। ମାଆଙ୍କୁ ଝୁଣା ବହୁତ ଖୁସି। ଝୁଣା, ଘଣ୍ଟି, ଶଙ୍ଖ ଦେଇ ମୁଁ ଏବେ ମାଆଙ୍କୁ ପୂଜା କରିଦେବି ଏବଂ ଆଉ ଭୋଗ ପାଣି ଛଡ଼େଇଦେଲି। ଭୋଗ ପାଣି ଛଡ଼େଇଲା ପରେ ଆଳତି କରିଦେଇ ମୁଁ ନୂଆଖିଆ ପାଇଁ ଯାହା ରୋଷେଇ ହେବ, ମୁଁ ତା ପାଇଁ ଏବେ ବର୍ତ୍ତମାନ ପ୍ରସ୍ତୁତ କରିବି। ଏ ରହିଲା ସକାଳର ଏବେ ଭୋଗ ମୁଁ ସାରିଦେଲି। ବର୍ତ୍ତମାନ ଆଳତି କରିଦେବି। ଏବେ ଘରର ଆଳତି ମୁଁ ସରିଗଲା ମାଆଙ୍କ ପାଖରେ। ମାଆଙ୍କୁ ମୁଣ୍ଡିଆ ମାରି, ଆଳତି ମୁଣ୍ଡରେ ଲଗେଇ, ଶଙ୍ଖାରେ ମୁଁ ଆଳତି ଲଗେଇ ବର୍ତ୍ତମାନ ମୁଁ ସକାଳର ପୂଜା ସମ୍ପନ୍ନ କଲି। ଏବେ ଯିବି ନୁଆଖିଆ ପାଇଁ ଯାହା ରେଡ଼ି କରିବି। ଆଜି ନୂଆଖିଆରେ ମୁଁ କ୍ଷୀରି ଆଉ ଭାତ, ତରକାରୀ, ଚକୁଳି, ଖଟା। ଏପଟେ ମୁଁ ଖଟା ବସେଇଦେଲି, ଟମାଟୋ ଖଟା, ଓ ଏପଟେ ମୁଁ କ୍ଷୀରି ବସେଇ ଦେଇଛି ପ୍ରେସର କୁକରରେ। ବର୍ତ୍ତମାନ ଏବେ କ୍ଷୀରି ମୁଁ ଫୁଟଣ କରି ରସରେ ଢାଳି ଦେଇଛି। ଦେଖନ୍ତୁ, ଇଏ କ୍ଷୀରି ହେଇଯାଇଛି ମୋର। ଆଉ ଗୋଟେ ପଟେ ଆଳୁ ଆଉ କୋବି ଭଜା ବି କରିଦେଇଛି ଆଉ ଚକୁଳି ବି କରିଛି। ସେତିକି ଭିତରେ ଦେଖିଦିଅନ୍ତୁ, ମୁଁ ଘରର ଝୋଟି ଯେଉଁ ପକେଇଥିଲି କେମିତି ଦେଖାଯାଉଛି। ଆଉ ଚକୁଳି ବି କରିଦେଇଛି ଆଉ ପୁଳି ପିଠା ବି ଟିକେ କରିଦେଇଛି ପୂଜା ପାଇଁ। ଯେହେତୁ 9ଟା ଭିତରେ ମୋତେ ସାରିବାର ଥିଲା ପୂଜା, ତ ତରତରରେ ମୁଁ ଏତିକି କରିଦେଇଛି। ଏହା ହେଲା ମୋର ତରକାରୀ, ଦେଖନ୍ତୁ। ବର୍ତ୍ତମାନ ମାଆଙ୍କ ପାଖରେ ଏବେ ମୁଁ ଭୋଗ ମାନେ ପାଣି ଛଡ଼େଇ ଦେବି ନୂଆଖିଆର। ରହିଲା ଚକୁଳି, ଭାତ, ପୋଳି, ଟମାଟୋ ଖଟା ଆଉ ଭଜା ଆଉ ଯେତିକି ଫଳ ଭୋଗ ମୁଁ କରି ପାଣି ଛଡ଼େଇ ଦେଉଛି। ମୋର ବର୍ତ୍ତମାନର ନୂଆଖିଆର ଏତିକି ଆଇଟମ୍ ମୁଁ କରିଥିଲି। ତାକୁ ସାରି ମାଆଙ୍କ ପାଖରେ ମୁଁ ଭୋଗ ଲଗାଇଦେଲି। ଆମର ଆଜି ନୂଆଖିଆରେ ମୁଁ ଏତିକି ପ୍ରକାର ରୋଷେଇ କରିଥିଲି। ଆଉ ତାପରେ ପାଣି ଛଡ଼ା ଘର ଠାକୁରଙ୍କ ପାଖରେ ବି ମୁଁ ପୂଜା କରିଦେଲି। ଏତିକି କାମ ସରିଲା ପରେ ମାଆଙ୍କ ପାଖରେ ମୁଁ ପୁଣି ଆଳତି କରିଦେବି। ରହିଲା ମାଆଙ୍କ ପାଖରେ ମୁଁ ପୁଣି ଆଳତି କରିଦେଲି। ଆଉ ବର୍ତ୍ତମାନ ମୋର ଏବେ ଘରର ମା ଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ ହେଲା। ଆଉ ଆଜିର ପୂଜା ମୋର କେମିତି ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆପଣମାନେ କିପରି ଘରେ ଗୁରୁବାର କିପରି ପୂଜା କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ଧନ୍ୟବାଦ। ଜୟ ମହାଲକ୍ଷ୍ମୀ।